ଜୟ ଜଗନ୍ନାଥ ବନ୍ଧୁଗଣ, ସ୍ୱର ଦର୍ପଣକୁ ସ୍ୱାଗତ କରୁଛି। ବିଶ୍ୱ ମାତୃତ୍ୱ ଦିବସ ଉପଲକ୍ଷେ କବିତାଟିଏ। ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା ଓ ସଂହାରକର୍ତ୍ତା ରୂପେ ପୂଜା ତ କରେ ମୁଁ ବ୍ରହ୍ମାଙ୍କୁ, ବିଷ୍ଣୁଙ୍କୁ, ଶିବଙ୍କୁ, ହେଲେ ଦେଖିନି କେବେ ମୋ ଦୁଇ ଆଖିରେ ଜୀବନ୍ତ। ମୁଁ ତ ଖାଲି ତୋତେ ହିଁ ଚିହ୍ନିଛି ଏ ଦୁନିଆକୁ ଆସିବା ପୂର୍ବରୁ, ଆସିବା ପରଠୁ ଏବେ ପର୍ଯ୍ୟନ୍ତ। ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା ଓ ସଂହାରକର୍ତ୍ତା ରୂପେ ପୂଜା ତ କରେ ମୁଁ ବ୍ରହ୍ମାଙ୍କୁ, ବିଷ୍ଣୁଙ୍କୁ, ଶିବଙ୍କୁ, ହେଲେ ଦେଖିନି କେବେ ମୋ ଦୁଇ ଆଖିରେ ଜୀବନ୍ତ। ମୁଁ ତ ଖାଲି ତୋତେ ହିଁ ଚିହ୍ନିଛି ଏ ଦୁନିଆକୁ ଆସିବା ପୂର୍ବରୁ, ଆସିବା ପରଠୁ ଏବେ ପର୍ଯ୍ୟନ୍ତ। ମୋ ପିଣ୍ଡରେ ପ୍ରାଣ ସଞ୍ଚାରୀ ଜଗି ରହିଥିଲୁ ତୁ କେତେ ଯନ୍ତ୍ରଣାରେ। ମୋ ପିଣ୍ଡରେ ପ୍ରାଣ ସଞ୍ଚାରୀ ଜଗି ରହିଥିଲୁ ତୁ କେତେ ଯନ୍ତ୍ରଣାରେ, 10 ମାସ ତୋ ଗର୍ଭରେ ମୋ ଶରୀରକୁ ଗଢ଼ି ତୋଳିବାରେ, 10 ମାସ ତୋ ଗର୍ଭରେ ମୋ ଶରୀରକୁ ଗଢ଼ି ତୋଳିବାରେ। ସୃଷ୍ଟିକର୍ତ୍ତା ହେଇପାରନ୍ତି ବ୍ରହ୍ମା ପରୋକ୍ଷ ଭାବରେ, କିନ୍ତୁ ତୁ ତ ମୋ ପ୍ରତ୍ୟକ୍ଷ ଭାବରେ, ତୁ ତ ମୋ ପ୍ରତ୍ୟକ୍ଷ ଭାବରେ। ଦିନରାତି ଏକ କରି ମୋ ଯତ୍ନରେ ଆହାର ଦେଇଥିଲୁ ଠିକ୍ ସମୟ ଦେଖି, ନିଜେ ରହି ଭୋକରେ। ଦିନରାତି ଏକ କରି ମୋ ଯତ୍ନରେ ଆହାର ଦେଇଥିଲୁ ଠିକ୍ ସମୟ ଦେଖି, ନିଜେ ରହି ଭୋକରେ। କେତେ ଯେ ରାତ୍ରି ପାହି ଦେଇଛୁ ଚାପି ଧରି ତୋ ବକ୍ଷରେ, ମୋତେ ଶୁଆଇବାକୁ ନିଜେ ରହି ଅନିଦ୍ରାରେ, ନିଜେ ରହି ଅନିଦ୍ରାରେ। ପାଳନକର୍ତ୍ତା ହେଇପାରନ୍ତି ବିଷ୍ଣୁ, କିନ୍ତୁ ତୁ ତ ମୋ ପ୍ରତ୍ୟକ୍ଷ ଦେବୀ ଏଇ ଜନ୍ମରେ। ମୋ ରୋଗ ଦୁଃଖ କଷ୍ଟକୁ କେତେ ଯେ କରିଛୁ ହରଣ, ମୋ ରୋଗ ଦୁଃଖ କଷ୍ଟକୁ କେତେ ଯେ କରିଛୁ ହରଣ, ଶତ ଚେଷ୍ଟା କଲେ ବି କରିପାରିବିନି ତାର ଆକଳନ, ଶତ ଚେଷ୍ଟା କଲେ ବି କରିପାରିବିନି ତାର ଆକଳନ। ସଂହାର କରିଛୁ ମୋତେ କେତେ ବିପଦରେ, ଝାଡ଼ି ଝୁଡ଼ି ଢାଙ୍କି ଦେଇଛୁ ପୁଣି ତୋ ପଣତ କାନିରେ। ସଂହାର କରିଛୁ ମୋତେ କେତେ ବିପଦରେ, ଝାଡ଼ି ଝୁଡ଼ି ଢାଙ୍କି ଦେଇଛୁ ପୁଣି ତୋ ପଣତ କାନିରେ। ହେଇପାରନ୍ତି ଶଙ୍କର ସଂହାର କରତା, ତୁ କିନ୍ତୁ ମୋ ପ୍ରତ୍ୟକ୍ଷ ଦେବୀ, ଏତିକି ଜାଣିଥା। ତୁ କିନ୍ତୁ ମୋ ପ୍ରତ୍ୟକ୍ଷ ଦେବୀ, ଏତିକି ଜାଣିଥା। ମୋ ସୃଷ୍ଟିକର୍ତ୍ତା, ମୋ ପାଳନକର୍ତ୍ତା, ମୋ ସଂହାରକର୍ତ୍ତା ସେ କେହି ନୁହନ୍ତି ଆଉ, ତୁ ମୋରି ବୋଉ, ହଁ ତୁ ଆମରି ବୋଉ। ତୁ ମୋରି ବୋଉ, ହଁ ତୁ ଆମରି ବୋଉ।
ନିଜେ ଦୁଃଖେ ରହି ଆମକୁ ହସାଏ, ଜାଣିଛ କି ତାର ନାଁ? ନିଜେ ଭୋକେ ରହି ଆମକୁ ଖୁଆଏ, ଜାଣିଛ କି ତାର ନାଁ? ସିଏ ମା, ଆମ ମା, ସିଏ ମା, ଆମ ମା।
ଦେଖିଛି ମୁଁ ତୋତେ ଚାଳ ଛପର ଘରେ, ଦେଖିଛି ମୁଁ ତୋତେ ଚାଳ ଛପର ଘରେ, ଘଷି ଗୋବର ଲିପା ମାଟି ଅଗଣାରେ, କାଠି କୁଟା ପତର ଜାଳି ରୋଷେଇ କରିଛୁ ଧୂଆଁରେ। କେଜାଣି କ'ଣ ଥାଏ ତୋ ହାତରେ କୁହୁକ, ଏତେ ସ୍ୱାଦିଷ୍ଟ ଯେ କେଇଟା ଗୁଣ୍ଡାରେ ପୂରେଇ ଦେଉ ତୁ ଆମ ପେଟ। କେଜାଣି କ'ଣ ଥାଏ ତୋ ହାତରେ କୁହୁକ, ଏତେ ସ୍ୱାଦିଷ୍ଟ ଯେ କେଇଟା ଗୁଣ୍ଡାରେ ପୂରେଇ ଦେଉ ତୁ ଆମ ପେଟ। ଯେତେ ଯତ୍ନରେ କଲେ ବି ମୁଁ ମୋତେ କିନ୍ତୁ ତୋ ପରି ଆସେନି କି ପାଏନି ତୋ ରନ୍ଧା ପରି ସ୍ୱାଦ। ସେଇ ଛଣ ଛପର ଘରେ କାଟିଛୁ କେତେ ଯେ ବରଷ, ନାହିଁ ତାର ହିସାବ। ସ୍ୱାମୀ, ଶାଶୁ, ଶ୍ୱଶୁର, ଦିଅର, ନଣନ୍ଦ ଯୌଥ ପରିବାରରେ। ସେଇ ଛଣ ଛପର ଘରେ କାଟିଛୁ କେତେ ଯେ ବରଷ, ନାହିଁ ତା ହିସାବ। ସ୍ୱାମୀ, ଶାଶୁ, ଶ୍ୱଶୁର, ଦିଅର, ନଣନ୍ଦ ଯୌଥ ପରିବାରରେ। ମନେ ଅଛି ସେଇଦିନ ସବୁ କେମିତି କଟୁଥିଲା ବରଷା ରାତିରେ। ଚାଳ କଣା ହେଇ ପାଣି ଯେବେ ପଡ଼ୁଥିଲା ଆମ ଶୋଇବା ଜାଗାରେ, କଂସା ତାଟିଆ ଥୋଇ ପାଣି ନିଗିଡ଼ା ଜାଗାରେ ଜାକିଜୁକି ହେଇ ବସି ରହୁଥିଲୁ ସାରା ରାତି ଆମକୁ ଶୁଆଇ ତୋ କୋଳରେ। ମନେ ଅଛି ସେଇଦିନ ସବୁ କେମିତି କଟୁଥିଲା ବରଷା ରାତିରେ। ଚାଳ କଣା ହେଇ ପାଣି ଯେବେ ପଡ଼ୁଥିଲା ଆମ ଶୋଇବା ଜାଗାରେ, କଂସା ତାଟିଆ ଥୋଇ ପାଣି ନିଗିଡ଼ା ଜାଗାରେ ଜାକିଜୁକି ହୋଇ ବସି ରହୁଥିଲୁ ସାରା ରାତି ଆମକୁ ଶୁଆଇ ତୋ କୋଳରେ, ଆମକୁ ଶୁଆଇ ତୋ କୋଳରେ। ଯୋଉ ନିଦ ହେଉଥିଲା ତୋ କୋଳ ଚାଖଣ୍ଡକରେ, ସତ କହୁଛି ଲୋ ବୋଉ, ରାତି ଅଧ ଯାଏ ନିଦ ହେଉନି ଏ ଡନଲପ୍ ଗଦି ପଲଙ୍କରେ।
ଯୋଉ ନିଦ ହେଉଥିଲା ତୋ କୋଳ ଚାଖଣ୍ଡକରେ, ସତ କହୁଛି ଲୋ ବୋଉ, ରାତି ଅଧ ଯାଏଁ ନିଦ ହେଉନି ଏଇ ଡନଲପ୍ ଗଦି ପଲଙ୍କରେ। ଏଇ ଭିତରେ କେତେ ବର୍ଷ ଯେ କଟିଯାଇଛି, ସାରା ଦୁନିଆଟା ବି ବଦଳି ଯାଇଛି। ଆମ ଚାଳ ଘର ବି ଛାତ ପଡ଼ିଛି, ମାଟି ଅଗଣଟା ମାର୍ବଲ ମୋଜାକିର ଚଟାଣ ସାଜିଛି। ଶୁଖିଲା ପତର ନୁହେଁ, ଆଜି ଗ୍ୟାସରେ ରୋଷେଇ ହେଉଛି। ସବୁକିଛି ବଦଳି ଯାଇଛି, ହେଲେ ବଦଳିନି ଜମା ମୋ ବୋଉ। ଆଜି ବି ଅକ୍ଷୁଣ୍ଣ ସ୍ନେହ ମମତାର ଝୁଲା ସମସ୍ତଙ୍କ ପାଇଁ ତା ହୃଦୟରେ। କ'ଣ ବା କହିବି ଆଉ, କ'ଣ ବା କହିବି ଆଉ। ଆଜି ବି ଅକ୍ଷୁଣ୍ଣ ସ୍ନେହ ମମତାର ଝୁଲା ସମସ୍ତଙ୍କ ପାଇଁ ତା ହୃଦୟରେ। କ'ଣ ବା କହିବି ଆଉ, କ'ଣ ବା କହିବି ଆଉ। ସଂସାର ରଥକୁ ଗଡ଼େଇ ଆଗେଇ ପଦାର୍ପିତ ଆଜି ବୟସର ଅପରାହ୍ନରେ। ସଂସାର ରଥକୁ ଗଡ଼େଇ ଆଗେଇ ପଦାର୍ପିତ ଆଜି ବୟସର ଅପରାହ୍ନରେ। ତଥାପି ମୁହଁ ନ ଦେଖିଲେ ବି ପଦିଏ କଥାରେ ଠଉରେଇ ନିଏ, କୁହେ କାହିଁକି ଅଛୁ ଆଜି ତୁ ମନ ଦୁଃଖରେ। ପଦିଏ କଥାରେ ଠଉରେଇ ନିଏ, କୁହେ କାହିଁକି ଅଛୁ ଆଜି ତୁ ମନ ଦୁଃଖରେ। ଜୀବନ ଦେଲୁ, ବଢ଼େଇ କୁଢ଼େଇ ମଣିଷ କଲୁ, ନିଜ ହାତ ପାପୁଲିର ଭାଗ୍ୟରୁ ଭାଗେ ବାଣ୍ଟି ଦେଲୁ। ଶିକ୍ଷା ସଂସ୍କାର ଶିଖେଇ ପାଞ୍ଚ ଲୋକ ଆଗେ ଠିଆ କରାଇଲୁ। ଜୀବନର ପ୍ରତିଟି ଅବସ୍ଥାରେ ସଂଘର୍ଷ କରି ବଞ୍ଚିବା ଶିଖାଇଲୁ। ପ୍ରତିବଦଳରେ ମୁଁ କ'ଣ ଦେଇଛି? ଖାଲି ଯାହା ନେଇଛି, ଆଉ କିଛି ଲୋଡ଼ା ନାହିଁ ଲୋ ବୋଉ। ତୋ ଆଶୀର୍ବାଦର ହାତ ମୋ ମୁଣ୍ଡରେ ଥାଉ ସବୁ ସମୟରେ। ତୋ ଶକ୍ତି ଓ ପ୍ରେରଣାରେ ମୋ ଆସନ୍ତାକାଲି ମଙ୍ଗଳମୟ ହେଉ, ସବୁ ବିପଦ ଟଳିଯାଉ। ମନ୍ଦିର ବେଢ଼ାକୁ ଯିବି ବା ମୁଁ କିଆଁ, ତୁ ତ ମୋର ଚଳନ୍ତି ପ୍ରତିମା। ମନ୍ଦିର ବେଢ଼ାକୁ ଯିବି ବା ମୁଁ କିଆଁ, ତୁ ତ ମୋର ଚଳନ୍ତି ପ୍ରତିମା। ଅଜାଣତେ ଦେଇଥିଲେ ଦୁଃଖ ତ ମନରେ, କରିଦେବୁ ଲୋ ତୁ ମୋତେ କ୍ଷମା, କରିଦେବୁ ତୁ ମୋତେ କ୍ଷମା। ଋଣ ତ ଶୁଝି ପାରିବିନି କେବେ, କଥା ଦେଉଛି ତୋ ଚରଣ ଛୁଇଁ। ଋଣ ତ ଶୁଝି ପାରିବିନି କେବେ, କଥା ଦେଉଛି ତୋ ଚରଣ ଛୁଇଁ। ମୋ ଜୀବନର ଶେଷ ନିଶ୍ୱାସ ଥିବା ଯାଏଁ, ମୋ ଜୀବନର ଶେଷ ନିଶ୍ୱାସ ଥିବା ଯାଏଁ ହୃଦୟ ମନ୍ଦିରେ ପୂଜିବି ମୁହିଁ। ବୋଉଲୋ, ମୋ ହୃଦୟ ମନ୍ଦିରେ ତୋତେ ପୂଜୁଥିବି ମୁହିଁ, ମୁଁ ପୂଜୁଥିବି ମୁହିଁ। ଧନ୍ୟବାଦ। ବିଶ୍ୱ ମାତୃତ୍ୱ ଦିବସର ବହୁତ ବହୁତ ଅଭିନନ୍ଦନ। ସବୁ ମାଆଙ୍କୁ ମୋର କୋଟି ପ୍ରଣାମ। କବିତା ମାଆଙ୍କ ପାଇଁ ଯଦି ଭଲ ଲାଗିଛି ତ ଲାଇକ୍ ଟିଏ କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏବେ ପର୍ଯ୍ୟନ୍ତ ତ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମାର ମମତା କରେ କଣ୍ଟାକୁ ବି ଫୁଲ, ସୁଝି ହୁଏ ନାହିଁ ତାର କଷଣର ମୂଲ। ଆଶିଷ ତାର ଗଙ୍ଗାର ଧାର, ସକଳ ତୀର୍ଥ ଚରଣ ତାର। ଆଶିଷ ତାର ଗଙ୍ଗାର।